ଆର ବର୍ଷ ଠିକ୍ ଏହି ଦିନରେ, ଆଜିର ଦିନରେ ଅଯୋଧ୍ୟା ପୁରୀ ଉଠିଥିଲା। ଅଯୋଧ୍ୟାରେ ଅନେକ ଅତିଥି ଆସିଥିଲେ। ପ୍ରଭୁ ରାମଲାଲାଙ୍କ ପ୍ରତିଷ୍ଠା ହେଉଥିଲା, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଉଥିଲା। ସୂର୍ଯ୍ୟ କିରଣ ବୈଜ୍ଞାନିକ ପଦ୍ଧତିରେ ରାମଲାଲାଙ୍କ ତିଲକରେ ଶୋଭା ପାଇଥିଲା। ଦର୍ଶକ ବନ୍ଧୁ, ସମସ୍ତେ ହାତ ଉପରକୁ ଟେକି ସେହି ସମୟରେ ଜୟ ଶ୍ରୀରାମ ବୋଲି କହୁଥିଲେ। ଘରର ଦୁଆର ମୁହଁରେ କଳସ ବସାଇଥିଲେ। ହଁ, ଆଜି ହେଉଛି ସେହି ଦିନ। ଦର୍ଶକ ବନ୍ଧୁ, ମନେ ଅଛି ଯେତେବେଳେ 5.50 ଲକ୍ଷ ମନ୍ତ୍ରର ଜପ ତପ ହୋଇଥିଲା। ରାମଭୂମି ପରିସରରେ ସମ୍ପନ୍ନ ହେବା ପରେ ଚତୁର୍ଦିଗ କେବଳ ରାମମୟ ହୋଇଯାଇଥିଲା। ଏହି ସମସ୍ତ ମନ୍ତ୍ର ରାମନଗରୀର ପୌରାଣିକ ଗ୍ରନ୍ଥରୁ ନିଆଯାଇଥିଲା। ପୁରାଣ, ଶ୍ରୀମଦ୍ ଭାଗବତ ଗୀତା ଓ ବାଲ୍ମୀକିଙ୍କ ରାମାୟଣ ମନ୍ତ୍ରର ଜପ କରାଯାଇଥିଲା। ଦର୍ଶକ ବନ୍ଧୁ, 9ଟି ଅଗ୍ନିକୁଣ୍ଡ ସହ 60 ଘଣ୍ଟା ଧରି ପୂଜାର୍ଚ୍ଚନା କରାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ମୋଦି ଉପବାସରେ ରହିଥିଲେ। ଲକ୍ଷ୍ନୌରୁ ଆସିଥିବା 56 ପ୍ରକାରର ଭୋଗକୁ ରୂପା ଥାଳି, ରୂପା ଗିନାରେ ସଜା କରାଯାଇଥିଲା। ଦର୍ଶକ ବନ୍ଧୁ, ମନେ ଅଛି, ତୁଳସୀରେ ତିଆରି ମିଠା ହୋଇଥିଲା। 151 ପାନର ଭୋଗ ଲାଗିଥିଲା। 3610 କିଲୋ ଓଜନର 108 ଫୁଟ ଲମ୍ବ ବିଶିଷ୍ଟ ଏକ ଧୂପ ବା ଅଗରବତୀ ତିଆରି ହୋଇଥିଲା, ଯାହା ଗୁଜୁରାଟରୁ ଆସିଥିଲା। କାହିଁ କେତେ ଜାଗାରୁ ଧନୁ ତୀର ଠାରୁ ଆରମ୍ଭ କରି କେତେ କ'ଣ ଜିନିଷ ଆସିଥିଲା। ଦର୍ଶକ ବନ୍ଧୁ, ମନେ ଅଛି ନା, ଅଗରବତୀକୁ ଗୁଜୁରାଟରୁ ଆସିଥିଲା। ଏହାକୁ ପ୍ରସ୍ତୁତ କରିବାକୁ 6 ମାସ ସମୟ ଲାଗିଥିଲା। ଏଥିରେ ଅନେକ ପ୍ରକାରର ଜଡ଼ିବୁଟି ମିଶ୍ରଣ କରାଯାଇ ପ୍ରସ୍ତୁତ କରାଯାଇଥିଲା, ଯାହା କେବଳ ଦେଢ଼ ମାସ ପର୍ଯ୍ୟନ୍ତ ଜଳିଥିଲା। 50 କିଲୋମିଟର ପର୍ଯ୍ୟନ୍ତ ତାର ବାସ୍ନା ମହକିଥିଲା। ଦର୍ଶକ ବନ୍ଧୁ, ଏସବୁ ମନେ ଅଛି ନା? ଆଜି ହେଉଛି ତିଥି ଅନୁସାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ। ଦର୍ଶକ ବନ୍ଧୁ, ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୁରିଛି। ଆଜି ଏତେବେଳକୁ ରାମ ମନ୍ଦିର ଉଠୁଥିଲା ପଡୁଥିଲା, ଅଯୋଧ୍ୟା ଉଠୁଥିଲା ପଡୁଥିଲା। କାରଣ ପୁରା ଅଯୋଧ୍ୟା ଉପରେ ଆଉ ରାମଲାଲାଙ୍କ ତିଲକ ଉପରେ, ରାମଲାଲାଙ୍କ ମଥା ଉପରେ ସାରା ବିଶ୍ୱର ନଜର ଥିଲା। କାରଣ ସୂର୍ଯ୍ୟର ପ୍ରଥମ କିରଣ ରାମଲାଲାଙ୍କ ତିଲକରେ ଶୋଭା ପାଇବା ପାଇଁ ବୈଜ୍ଞାନିକ ପଦ୍ଧତିରେ ଯେଉଁ ପ୍ରସ୍ତୁତି କରାଯାଇଥିଲା, ତାହା ଥିଲା ବିରଳ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ତ ଅଯୋଧ୍ୟାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ନଜର ଆସିଛି। ଗତ ଜାନୁଆରୀରେ 22 ତାରିଖରେ ଏ ଆୟୋଜନ ହୋଇଥିଲା, କିନ୍ତୁ ତିଥି ଅନୁସାରେ ଆଜି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ପୁରୁଛି। ହଁ, ଏଇ ବର୍ଷକୁ, ଏ ଜନ୍ମଦିନକୁ ଖୁବ୍ ଆଡମ୍ବରେ ଅଯୋଧ୍ୟାରେ ପାଳନ କରାଯାଉଛି। ଆଉ ଆଜି ଦିନ ଅବସରରେ ମନ୍ଦିର ପ୍ରଶାସନ ପକ୍ଷରୁ ରାମଲାଲାଙ୍କ ସ୍ୱତନ୍ତ୍ର ପୂଜାବିଧି ପାଇଁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଥିବା ସୂଚନା ମିଳୁଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯେତେବେଳେ ଏ ଘଟଣାକୁ ବର୍ଷେ ପୁରିଛି, ସେ ସ୍ମୃତି ସବୁ ତାଜା ହୋଇଯାଉଛି। Bureau report, Odisha Bhaskar.